ମହିଳା ସଶକ୍ତିକରଣ ଚାହିଁବା କହିବା ଭିତରେ ଅନେକ ତଫାତ ରହିଛି। ଆପଣମାନେ ତଳ ଦିନରେ ଦେଖିସାରିଛନ୍ତି, ବିଜୁ ଜନତା ଦଳ ମହିଳାମାନଙ୍କୁ ସଶକ୍ତ କରାଇବାରେ କେଉଁଥିରେ ମଧ୍ୟ ପଛଘୁଞ୍ଚା ଦେଇନାହିଁ। ସେ କେବଳ କହିନାହିଁ, ସବୁ କଥା କରିକି ମଧ୍ୟ ଦେଖାଇ ଦେଇଛନ୍ତି। ସେଥିମଧ୍ୟରୁ ଯେ ମୁଖ୍ୟତଃ ଆମେ ଯଦି ନେବା ଯେ 70 ଲକ୍ଷ ମହିଳାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ପ୍ରମିଳା ବିଷୋୟୀଙ୍କୁ ସେ ପାର୍ଲାମେଣ୍ଟକୁ ପଠାଇଲେ, ମମତା ମହାନ୍ତଙ୍କୁ ସେ ରାଜ୍ୟସଭା ପଠାଇଲେ ଏବଂ ଆମ ଭଳିଆ ମହିଳାମାନଙ୍କୁ ବିଧାନସଭାରେ ପାଦ ଥାପିବା ପାଇଁ ଆମକୁ ସୁଯୋଗ ଦେଲେ। ଅନ୍ୟାନ୍ୟ ମହିଳାମାନଙ୍କୁ ମଧ୍ୟ 33% ରିଜର୍ଭେସନ୍ ପାର୍ଲାମେଣ୍ଟରେ ଦେଲେ, ଯାହାରି ଫଳରେ ଅନେକ ମହିଳା, ଯୋଗ୍ୟ ମହିଳା ସେ ବିବେଚିତ ହେଲେ ପାର୍ଲାମେଣ୍ଟକୁ ଯିବା ପାଇଁ। ତେଣୁ କହିବା ଆଉ କରିବା ଭିତରେ ଆପଣମାନେ ଫରକ ଦେଖିପାରୁଛନ୍ତି। ଏବଂ ବିଶେଷ କରିକି ଯେତେବେଳେ ମହିଳାଙ୍କ କଥା ଆସେ, ମହିଳାଙ୍କୁ ଦୁହିତା କୁହାଯାଏ, ଦୁଇ କୂଳର ହିତା ପାଇଁ। ସେମାନେ ସବୁଥିରେ ପାରଙ୍ଗମ, ନିଜ ଘରକୁ ବି ଚଳେଇ ପାରନ୍ତି। ଯେ ଘରକୁ ଭଲ ଭାବରେ ଚଳେଇ ପାରିବେ, ସେ ଦେଶକୁ ଆହୁରି ସୁନ୍ଦର ଭାବରେ ଚଳେଇ ପାରିବେ। ତେଣୁ ସେମାନଙ୍କର ପାର୍ଟିସିପେସନ୍ ନିହାତି ଆବଶ୍ୟକ ରହିଛି, ଯେଉଁଥିରେ କି ଆମର ଦଳର ସୁପ୍ରିମୋଙ୍କର ସବୁବେଳେ ଆଭିମୁଖ୍ୟ ରହିଛି ଆମେ ମହିଳାଙ୍କୁ ଆଗକୁ ଆଣିବା ପାଇଁ। ସିଏ ଆମକୁ ସୁଯୋଗ ଦେଇଛନ୍ତି, ଆମେ ମହିଳା ହିସାବରେ ଆଗକୁ ଯାଇଛୁ। ମହିଳା ସବୁ କ୍ଷେତ୍ରରେ ସଶକ୍ତିକରଣ କରାଯାଉଛି। ଯାହା ନିର୍ଯାତନା କଥା ଉଠେ, ସିଏ ହେଉଛି କୁତ୍ସିତ ମାନସିକତାର କଥା, ସିଏ ଗୋଟିଏ ବ୍ୟକ୍ତି ବିଶେଷର କଥା। ଯେତେବେଳେ ଆମେ ସାମୂହିକ ସ୍ତରରେ ଯିବା, କେବେ ମଧ୍ୟ ବିଜୁ ଜନତା ଦଳ ଟଲରେଟ୍ କରେ ନାହିଁ। ପରୀ କ୍ଷେତ୍ରରେ ମଧ୍ୟ ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି ଇନକ୍ୱାରି ପାଇଁ ଦେଲେ, SIT ତଦନ୍ତ ପାଇଁ ଦେଲେ ସିଏ। ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଗୋଟେ ପ୍ରୋସେସକୁ, ତଦନ୍ତର ପ୍ରୋସେସକୁ ଆମେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ସିଏ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ, ସେ ଯାହା ଉକ୍ତି ଦେଇଛନ୍ତି, ସେ ତାଙ୍କର ମତାମତ କେଉଁ ପରିପ୍ରେକ୍ଷୀରେ ଦେଲେ ମୁଁ ତ କହିପାରିବିନି। କିନ୍ତୁ ମୁଁ ଯେତେବେଳେ ସାଧାରଣତଃରେ ଆସୁଛି ମହିଳାଙ୍କ କଥା, ଆମ ଦଳର ଆଭିମୁଖ୍ୟ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ମଧ୍ୟ ଦେଇଛନ୍ତି, ସେଥିରେ ଆମେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ମହିଳା ଚାରିକାନ୍ଥ ଭିତରେ ଆବଦ୍ଧ ହେଇ ରହି ନାହାନ୍ତି। ଆମେ ଯଦି 20 ବର୍ଷ ତଳକୁ ଯିବା, ନିହାତି ଭାବରେ ସେଇ ଯେଉଁ ହୁଳୁହୁଳିଟି ପୂଜା ଘରେ ଶୁଭା ଯାଉଥିଲା, ତାହା ଆଜି ରାଜରାସ୍ତା ଉପରେ ଶୁଣାଯାଉଛି, ସମ୍ମାନର ସହିତ ରହିଛନ୍ତି।
ଲେଖାଶ୍ରୀ ମ୍ୟାଡ଼ାମ ଆଉ ଗୋଟେ କଥା କହିଛନ୍ତି।
ସିଏ ବିଧାନସଭା ଏବଂ ପାର୍ଲାମେଣ୍ଟର ଯେଉଁ ପ୍ରୋସିଡ଼ିଂ ରହୁଛି, ତାକୁ ପ୍ରୋସିଡ଼ିଂକୁ ସିଏ RTI ମାଧ୍ୟମରେ ବି ମାଗି ଦେଇକି ଦେଖିପାରନ୍ତି। ତୁଣ୍ଡି ବାନ୍ଧିକି କେବେ ମଧ୍ୟ ବିଜୁ ଜନତା ଦଳର ମହିଳା ପ୍ରତିନିଧିମାନେ ରହିନାହାନ୍ତି। ଆମେ ସବୁ କ୍ଷେତ୍ରରେ ଆମର ସ୍ୱର ଉଠେଇଛୁ, ଆମର ଆବଶ୍ୟକତା ଯେଉଁଠି ଆମେ ତାକୁ ଧରିକି ସ୍ୱର ଉଠେଇଛୁ। ବିଜୁ ପକ୍କା ଘର କଥା କହିବା, ଆବାସ ଯୋଜନା କୌଣସି ପ୍ରକାର ହେରଫେର କଥା ଉଠି ନାହିଁ। ଆପଣମାନେ ଦେଖିଥିବେ, ହାଉସିଂ ପ୍ରୋଜେକ୍ଟରେ ଆମ ରାଜ୍ୟକୁ ଆୱାର୍ଡ଼ ମିଳିଛି। ଆମ ପଞ୍ଚାୟତିରାଜ ମିନିଷ୍ଟର ଯାଇ ଏଇ କେନ୍ଦ୍ର ସରକାର, ଯେଉଁ ଦଳଟି ଆମକୁ ବିରୋଧ କରୁଛନ୍ତି, ତାଙ୍କରି ହିଁ ସରକାର ଆମକୁ ସମ୍ମାନିତ କରିଛନ୍ତି ବେଷ୍ଟ ପରଫର୍ମାନ୍ସ ପାଇଁ। ତେଣୁ ତାଠୁ ଆପଣମାନେ ବାରିପାରିବେ ଯେ ପ୍ରକୃତ ପକ୍ଷରେ କ'ଣ ସ୍ଥିତି। ସେଇଟା ଯାହା ଅଛି ଆପଣମାନଙ୍କ ସାମ୍ନାରେ ଅଛି, ଜନସାଧାରଣଙ୍କ ସାମ୍ନାରେ ଅଛି। ତେଣୁ ତାର ଉତ୍ତର ଜନସାଧାରଣ ହିଁ ଦେବେ। ଆମେ ବ୍ୟକ୍ତିଗତ ସ୍ତରରେ କହିବା କିମ୍ବା ରାଜନୀତିକରଣ କଥା କହିବା ଉଚିତ ନୁହଁ। ସିଏ ଜନସାଧାରଣ ନିଷ୍ପତ୍ତି ନେବେ କେଉଁ ଦଳ ମହିଳାଙ୍କ ପାଇଁ ରହିଛନ୍ତି ଏବଂ ମହିଳା କାହାଙ୍କ ପାଇଁ ଆଗକୁ ଆସିପାରିଛନ୍ତି, ତାକୁ ସମୟ ହିଁ କହିବ। ସେଇ କଥାକୁ ହିଁ ସବୁବେଳେ ଆମେ କହି ଆସୁଛୁ। ଯେତେବେଳେ ପାର୍ଲାମେଣ୍ଟରେ ଲୋକସଭାରେ ବିଲ୍ଟି ଆସିଲା, ଯେତେବେଳେ ଲୋକସଭାରେ ବିଲ୍ଟି ପ୍ରଣୟନ ପାଇଁ ଆସିଲା, ଉପସ୍ଥାପନ କରାଗଲା, ସେତେବେଳେ ବିଜେପି ହିଁ ତାକୁ ବିରୋଧ କରିଥିଲା। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ସହିତ ରହିଛି। ବିଲ୍ ପାସ୍ ନ ହେଇଥିଲେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଗତ ନିର୍ବାଚନରେ 33%ର ରିଜର୍ଭେସନ୍ ଲୋକସଭାରେ ଦେଇଥିଲେ ଏବଂ ଆମକୁ ମହିଳାମାନଙ୍କୁ ବହୁତ ସୁଯୋଗ ଦେଇଥିଲେ। ବିଧାନସଭାରେ ଆମେ ଗଞ୍ଜାମ ଜିଲ୍ଲାରୁ 4 ଜଣ ମହିଳା, 5 ଜଣ ପ୍ରାର୍ଥୀ ହେଇଥିଲୁ, 4 ଜଣ ମହିଳା ଜିତିକି ଆସିଥିଲୁ।